ଲଗାଣ ବର୍ଷାରେ ପୁଣି ଧୋଇ ହୋଇଗଲା ବସୁଲ ହାଲେର ଜୋର ଆପ୍ରୋଚ ପୋଲ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଧର୍ମଗଡ଼କୁ ସଂଯୋଗ କରୁଥିବା 130 ସିଂ ଜାତୀୟ ରାଜପଥରେ ବସୁଲ ନିକଟସ୍ଥ ହାଲେର ଜୋର ଆପ୍ରୋଚ ପୋଲ ଲଗାଣ ବର୍ଷାରେ ଧୋଇ ହୋଇଯାଇଛି, ଯାହାଫଳରେ ଜୁନାଗଡ଼ ଧର୍ମଗଡ଼ ଯାତାୟାତ ଠପ୍ ହୋଇଯାଇଛି। ଗତ 12 ତାରିଖରେ ହୋଇଥିବା ଲଗାଣ ବର୍ଷାରେ ହାଲେର ଜୋର ଆପ୍ରୋଚ ପୋଲ ଧୋଇ ହୋଇଯାଇଥିଲା। ଫଳରେ 4 ଦିନ ଧରି ଜୁନାଗଡ଼ ଧର୍ମଗଡ଼ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। 4 ଦିନ ପରେ ସେଠାରେ ଏକ ଅସ୍ଥାୟୀ ପୋଲ ନିର୍ମାଣ କରାଯିବାରୁ 16 ତାରିଖରୁ ଏହି ରାସ୍ତାରେ ଯାତାୟାତ ସ୍ୱାଭାବିକ ହୋଇଥିଲା। କିନ୍ତୁ ଦୁଃଖର ବିଷୟ, 6 ଦିନ ପରେ ପୁଣି ସମାନ ଅବସ୍ଥା ଦେଖିବାକୁ ମିଳିଛି। ଗତ 2 ଦିନ ଧରି ଲଗାଣ ବର୍ଷା ଫଳରେ ବର୍ତ୍ତମାନ ପୁଣି ହାଲେର ଜୋରରେ ପାଣି ବଢ଼ିବାରୁ ଆପ୍ରୋଚ ପୋଲ ଧୋଇ ହୋଇଯାଇଛି। ଏପଟେ ନୂତନ ପୋଲ କାମ ବିଳମ୍ବ, ଅଧା ପନ୍ତରିଆ ହୋଇଥିବାରୁ ଲୋକଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏହି ରାସ୍ତା ଜାତୀୟ ରାଜପଥ ହୋଇଥିବା ବେଳେ ଏହା ଛତିଶଗଡ଼ ରାଜ୍ୟର ଦେଭୋଗକୁ ମଧ୍ୟ ସଂଯୋଗ କରୁଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କଳାହାଣ୍ଡି ଧର୍ମଗଡ଼ରୁ ପ୍ରଦୀପ ସେଠିଆଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।